ଓଲଟିଲା ଗୋରୁ ବୋଝେଇ ଟ୍ରକ। ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ କଟାପାଲିରେ ଏକ ଗୋରୁ ବୋଝେଇ ଟ୍ରକ ଓଲଟି ପଡ଼ିଛି। ଦୁର୍ଘଟଣାରେ ଟ୍ରକରେ ଥିବା ୩ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଡ୍ରାଇଭର ଚାପି ହୋଇ ରହିଥିବା ବେଳେ କଟାପାଲି ଗାଁ ଲୋକଙ୍କ ସହାୟତାରେ ବୁର୍ଲା ପୋଲିସ ଓ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରୁଛନ୍ତି। ଟ୍ରକ୍ଟି ବରଗଡ଼ ଆଡ଼ୁ ଆସୁଥିବା ବେଳେ ଏଥିରେ ଅନେକ ଗୋରୁ ଅଛନ୍ତି। ସେଥିମଧ୍ୟରୁ ଅନେକ ଗୋରୁ ଦୁର୍ଘଟଣାରେ ମରିଥିବା ଜଣାପଡ଼ିଛି। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଗୁଣମଣି, ଆମେ ଯାହା ଚିତ୍ର ଦେଖୁଛୁ ଯେ ସେଠି ଯେଉଁ ଗୋରୁ ଗାଡ଼ି ଥିଲା ସେ ଗୋରୁ ଗାଡ଼ିଟି ଓଲଟି ପଡ଼ିଛି ଏବଂ ଲୋକମାନେ ସେଠି ରୁଣ୍ଡ ହୋଇଛନ୍ତି, ଅଗ୍ନିଶମ ବାହିନୀ ସେଠି ପହଞ୍ଚନ୍ତି। ତ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ତାଜା ସୂଚନା କ'ଣ ରହିଛି?
ଦେଖନ୍ତୁ, ଏଇ ଘଟଣାରେ ୩ ଜଣଙ୍କର ମୃତ୍ୟୁ ଘଟି ସାରିଲାଣି, ଯେଉଁମାନେ ଟ୍ରଲର ଭିତରେ ଥିଲେ, ଗୋରୁ ବୋଝେଇ କରି ନଉଥିଲେ। ଏହା ୱେଷ୍ଟ ବେଙ୍ଗଲର ଗାଡି, ଯାହା WB 11 D 8858 ଯାହା ନମ୍ବର ରହିଛି। ବରଗଡ଼ ପଟରୁ ସମ୍ବଲପୁର ଅଭିମୁଖେ ଆସୁଥିଲା। କହିବାର କଥା ହେଲା, ଏହା ପଶ୍ଚିମବଙ୍ଗ ଯାଉଥିଲା, ଯେହେତୁ ପଶ୍ଚିମବଙ୍ଗ ଗାଡିଟି ରହିଛି ପ୍ରାୟତଃ ତାହା ଅନୁମାନ କରାଯାଉଛି। ଏବଂ ଅନ୍ୟ ପକ୍ଷରେ ଦେଖନ୍ତୁ ଯେ ଏଇ ଟ୍ରଲରଟି ଯେତେବେଳେ ଆସୁଥିଲା ଗୋରୁ ବୋଝେଇ ହେଇକିରି, ସେଇ ସମୟରେ ଅନ୍ୟ ଏକ ଟ୍ରଲର ସହିତ ସେ ଓଭରଟେକ୍ କରିବାକୁ ଚେଷ୍ଟା କରିଥିଲା ଏବଂ ଅନ୍ୟ ଏକ ଟ୍ରଲରଟି ବା ଟ୍ରକଟି ତାକୁ ଧକ୍କା ଦେଇକି ଘଟଣାସ୍ଥଳରୁ ଫେରାର ମାରିଛି, ଯାହା ଫଳରେ ଏଇ ଟ୍ରଲରଟି ସମ୍ପୂର୍ଣ୍ଣ ଭାବେ ଓଲଟି ଯାଇଥିଲା। ଓଲଟି ଯିବା ପରେ ଏ ଯୋଉ ଡ୍ରାଇଭର ଜଣକ ଦୀର୍ଘ ଘଣ୍ଟା ହେଲା ଚାପି ହେଇକରି ରହିଛନ୍ତି ଏବଂ ସେ ଯେହେତୁ ଚାପି ହେଇ ରହିଛନ୍ତି, ଗ୍ୟାସ କଟର ସାହାଯ୍ୟରେ କିଛି ପାର୍ଟସ କାଟିକି ତାଙ୍କୁ ଅଲଗା କରାଯିବା ପାଇଁ ଚେଷ୍ଟା କରାଯାଉଛି। ସ୍ଥାନୀୟ ଯୋଉ ଗାଁ ରହିଛି କଟାପାଲି ଗାଁ, କଟାପାଲି ଆମ୍ବସଡା କଟାପାଲି ଯାହାକୁ କୁହାଯାଏ, କଟାପାଲି ଗାଁର ଲୋକେ ସେଠୁ ରୁଣ୍ଡ ହେଲେଣି ଏବଂ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ, ନିର୍ଦ୍ଦିଷ୍ଟ ଗୋଟେ ଧର୍ମର ବା ସମ୍ପ୍ରଦାୟ ଯାହାକୁ ଆମେ କହୁଛେ, ଲୋକେ ସେଥିରେ ଗୋରୁ ଚାଲାଣ କରୁଥିବାରୁ ସେଠି ଉତ୍ତେଜନା ପ୍ରକାଶ ମଧ୍ୟ ବର୍ତ୍ତମାନ ପାଇଛି। ଏବଂ ସେମାନେ ଯେତେବେଳେ ଗୁରୁତର ଅଛନ୍ତି,
ଟ୍ରକରେ ମୋଟ କେତେ ଜଣ ଥିଲେ? ଟ୍ରକରେ ମୋଟ କେତେ ଜଣ ଥିଲେ?
ଟ୍ରକରେ ମୋଟ ୬ ଜଣ ଥିବା କୁହାଯାଉଛି। ଜଣେ ଡ୍ରାଇଭର ଏବଂ ଅନ୍ୟ ୨ ଜଣ ଗୁରୁତର ହେଇଛନ୍ତି। ସେ ୨ ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଗଲାଣି ଏବଂ ୩ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ସମୁଦାୟ ୬ ଜଣ ଟ୍ରକରେ ଥିଲେ ବୋଲି କୁହାଯାଉଛି। ଏବଂ ଏଇ ଘଟଣା ଘଟିବା ପରେ ସ୍ଥାନୀୟ ଯୋଉମାନେ ଟ୍ରକକୁ ଦେଖିଥିଲେ, ଗାଈମାନଙ୍କୁ ଉଦ୍ଧାର କରୁଛନ୍ତି। କିଛି ଗାଈଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଯାହାଦ୍ୱାରା ଯୋଉମାନେ ଗାଈ ପ୍ରେମୀ କହୁଛୁ ବା ଯେଉଁମାନେ ଗାଈଙ୍କୁ ପୂଜା କରନ୍ତି, ସେଇ ଗୋଷ୍ଠୀ ବର୍ତ୍ତମାନ ପହଞ୍ଚି ସାରିଲେଣି। ସେମାନେ ମଧ୍ୟ ହୋହାଲ୍ଲା ବା ଉତ୍ତେଜନା ପ୍ରକାଶ ପାଇଲାଣି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲାଣି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି। ଗାଈଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ଯୋଉ ୨ ଜଣ ଗୁରୁତର ହେଇଛନ୍ତି ତାଙ୍କୁ ମଧ୍ୟ, ଯେହେତୁ ଟ୍ରଲରଟି ଚାପି ହୋଇଯାଇଛି, ତାଙ୍କୁ ଗ୍ୟାସ କଟର ସାହାଯ୍ୟରେ ବାହାର କରି ବର୍ତ୍ତମାନ ହସ୍ପିଟାଲ ସ୍ଥାନାନ୍ତର କରାଗଲାଣି। କିନ୍ତୁ ଏଇ ଯେହେତୁ ୪ ଲେନ୍, ବରଗଡ଼ରୁ ସମ୍ବଲପୁର ଆସିବା ୪ ଲେନ୍ ରହିଛି, ଗୋଟିଏ ଲେନ୍ଟି ପୁରାପୁରି ଭାବରେ ଲୋକାରଣ୍ୟ ହେଇ ଉଠିଲାନି। ଅନେକ ଗାଡି ସେଇ ରାସ୍ତାରେ ଜାମ୍ ହେଇ ସାରିଲାଣି, ଟ୍ରାଫିକ ଜାମ୍ ହେଇ ସାରିଲାଣି। ଗୋଟିଏ ଲେନ୍ ତାଙ୍କ ପାଇଁ ଖୋଲି ଦିଆଯାଇଛି। ପୋଲିସ ଯେମିତି ରୁଟ୍ ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମଧ୍ୟ ଚେଷ୍ଟା ଚଳାଇଛି, କିନ୍ତୁ ସେତେଟା ସଫଳ ହେଇପାରି ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ,
ଆମେ ବିଭିନ୍ନ ସମୟରେ ଦେଖୁଛେ ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗୋରୁଙ୍କୁ ଗାଡ଼ିରେ ବୁହାଇକି ନିଆଯାଉଛି, ଅନ୍ୟ ଅଞ୍ଚଳକୁ ନିଆଯାଉଛି। ତ ବାରମ୍ବାର ଏଇ ଦିଗରେ ବିଭିନ୍ନ ସମୟରେ ଦେଖିଛେ ଉତ୍ତେଜନା ମଧ୍ୟ ବିଭିନ୍ନ ଜାଗାରେ ସୃଷ୍ଟି ହେଉଛି। ତ ପୋଲିସ ପ୍ରକୃତରେ ଏ ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରିପାରୁନି କି?
ନିଶ୍ଚିତ ଭାବରେ ସେଇଆ ହିଁ କହିବା ଆମେ, କାହିଁକି ନା ଯେତେବେଳେ ଗୋଟେ ଟ୍ରଲର ସାହାଯ୍ୟରେ, କଣ୍ଟେନର ସାହାଯ୍ୟରେ ଗୋରୁ ଭର୍ତ୍ତି କରିକିରି ନଉଛନ୍ତି, ଆମେ ସାଧାରଣ ଯେତେ ୱେବିଲ୍ କରୁଛେ, ୱେବିଲରେ କଣ ଜିନିଷ ଯାଉଛି, କୋଉ ରାଜ୍ୟରୁ କୋଉ ରାଜ୍ୟକୁ ଏଟା ସପ୍ଲାଏ ହଉଛି ବା ଯୋଗାଣ ହଉଛି, ତାପରେ ଟିକିନିକି ତଥ୍ୟ ରହିବା କଥା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଗାଈ ଭର୍ତ୍ତି ହେଇକିରି ଗୋଟେ ଟ୍ରଲରରେ ଯାଉଛନ୍ତି, ତଥାପି ସ୍ଥାନୀୟ ପୋଲିସ କଣ, ରାସ୍ତାରେ ଯୋଉମାନେ ବି ଅଧିକାରୀ ରହୁଛନ୍ତି ଚେକିଂ କରିବା କଥା, ଟୋଲଗେଟ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ତନଖି ଫାଟକ ରହୁଛି, ସେ ଫାଟକ ଗୁଡିକରେ ମଧ୍ୟ ଏହା ଠିକ ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉନି, ଯାହାଦ୍ୱାରା ଏମାନେ ଆରାମସେ ଖସି ପଳାଉଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ଗୋରୁ ତସ୍କର କହିବା ଆମେ ଯୋଉ ବା ଗୋରୁ ଚାଲାଣ ଯୋଉମାନେ କରୁଛନ୍ତି ପଶ୍ଚିମବଙ୍ଗକୁ, ତାଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଏମାନେ ସ୍ଥାନୀୟ ପୋଲିସକୁ ହାତ ମୁଠାକୁ ନଉଛନ୍ତି ଏବଂ ସ୍ଥାନୀୟ ଯୋଉମାନେ ରହୁଛନ୍ତି ୟାଙ୍କୁ ସହଯୋଗ ମଧ୍ୟ ହାତ ବଢାଉଛନ୍ତି, ଯାହାଦ୍ୱାରା ଏମାନଙ୍କର ସଂଖ୍ୟା ମଧ୍ୟ ବଢୁଛି, ଏମାନଙ୍କର ଚାଲାଣର ସଂଖ୍ୟା ମଧ୍ୟ ବଢୁଛି। ଆଜି ଯୋଉ ଘଟଣା ଆପଣ ଦେଖୁଛନ୍ତି, ବରଗଡ଼ରୁ ପାଖାପାଖି ୪୦ କିଲୋମିଟର ଗଲା ପରେ ଏମାନେ ଓଲଟିଲା ପରେ ଧରା ପଡିଛନ୍ତି। କିନ୍ତୁ ପ୍ରକୃତରେ ଏହା ବରଗଡ଼ରୁ ସପ୍ଲାଏ ହଉଛି ବା ଚାଲାଣ ହଉଛନ୍ତି ନା ଅନ୍ୟ କୋଉ ଜିଲ୍ଲାରୁ ଚାଲାଣ ହଉଛି, ତାହା ତ ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଏତିକି ହିଁ କୁହାଯାଉଛି ଯେ ଏଠି ଓଲଟିଲା ବୋଲି ଆଜି ଧରା ପଡିଛି, ନହେଲେ ଏହା ମଧ୍ୟ ସୁରୁଖୁରୁ ଭାବରେ ପଶ୍ଚିମବଙ୍ଗକୁ ଚାଲାଣ ହେଇଥାନ୍ତେ।
ଗୁଣମଣି, ଯେଉଁ ଡ୍ରାଇଭର ଚାପି ହୋଇ ରହିଛନ୍ତି ଏବେ ବି ଯେଉଁ ଗ୍ୟାସ୍ କଟର ସାହାଯ୍ୟରେ, ଅନ୍ୟାନ୍ୟ ଯନ୍ତ୍ର ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ତ ସେମିତି କିଛି ସୂଚନା ମିଳୁଛି କି ଯେ ପ୍ରକୃତରେ କେତେ ସମୟ ଲାଗିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ଟ୍ରଲରର ଓଜନ ଆପଣ ନିଜେ ଅନୁମାନ କରିପାରୁଥିବେ ଏବଂ ଗ୍ୟାସ କଟର ସାହାଯ୍ୟରେ କେମିତି ପ୍ରଥମେ ତାଙ୍କୁ ଜେସିବି ବା ପୋକଲେନ ସାହାଯ୍ୟରେ ତାଙ୍କୁ ଉଠାଯିବ ଟିକେ, ତାପରେ ତାକୁ କାଟିକି ବାହାର କରାଯିବ। ବର୍ତ୍ତମାନ ମଧ୍ୟ ଡ୍ରାଇଭର ଉଦ୍ଧାର ହେଇପାରି ନାହାନ୍ତି, ତାଙ୍କର ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ କୌଣସି ଠୋସ୍ ସୂଚନା ନାହିଁ ଯେ କୋଉଠାରୁ ଯାଉଥିଲା, କୁଆଡେ ଯାଉଥିଲା, ଏ ତମାମ ଜିନିଷ କେହି କହିପାରୁନାହାନ୍ତି। ସମସ୍ତଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଯୋଉ ୩ ଜଣ ତ ମୃତ୍ୟୁବରଣ କରିସାରିଲେଣି, ତାହା ତ ମୁଁ ସୂଚନା ଦେଇ ସାରିଲିଣି। ଦ୍ୱିତୀୟ କଥା ହଉଛି ଯେ ଆପଣ ଦେଖୁଥିବେ ଯେ ସ୍ଥାନୀୟ ଲୋକ ବର୍ତ୍ତମାନ ସେଠି ଉତ୍ତେଜନା ପ୍ରକାଶ କଲେଣି ଏବଂ ଲୋକେ ଉଦ୍ଧାର ପାଇଁ ସହଯୋଗ କରିବାର ଆବଶ୍ୟକତା ରହିଛି। ପୋଲିସକୁ, ଅଗ୍ନିଶମ ବାହିନୀକୁ ସହଯୋଗ କରିବାର ସମୟ ଆସିଛି, ନହେଲେ ଆହୁରି ବିଳମ୍ବ ହବ।
ଟ୍ରାଫିକ ସମସ୍ୟା କେତେ ଶୀଘ୍ର ଦୂର ହେବ?
ଦେଖନ୍ତୁ, ଘଟଣାସ୍ଥଳରେ ୨ଟି ଥାନା ଅଧିକାରୀ ଏବଂ ଜଣେ ଏସଡିପିଓ ବର୍ତ୍ତମାନ ପହଞ୍ଚି ସାରିଲେଣି। ଏମାନେ ଗୋଟିଏ ରୁଟ ଦେଇକରି, ଯେହେତୁ ଚାରି ଥାକିଆ ରାସ୍ତା ଏଟା କୁହାଯାଉଛି, ଗୋଟିଏ ରୁଟ ଦେଇକରି ବା ଦୁଇ ଥାକିଆ ରାସ୍ତାରେ ଯିବା ଆସିବା ପାଇଁ ବର୍ତ୍ତମାନ ପୋଲିସ ନିୟନ୍ତ୍ରଣ ଆରମ୍ଭ କରୁଛି। କିନ୍ତୁ କଥା ରହୁଛି ଯେ ସ୍ଥାନୀୟ ଲୋକେ ଯଦି ଆର ଲାଇନଟା, ଯୋଉ ଲେନ୍ ଯୋଉଟା ବରଗଡ଼ରୁ, ଯୋଉଟା ଆପଣ ସମ୍ବଲପୁର ଯୋଉଟା ବରଗଡ଼ ଯାଉଛି, ସେଇ ଲେନକୁ ଯଦି ଅବରୋଧ କରିବେ ତ ନିଶ୍ଚିତ ଭାବେ ଏଟା ଆହୁରି ଟିକେ ଭୟଙ୍କର ସ୍ଥିତି ହବ। ଏବଂ ବର୍ତ୍ତମାନ ଯେହେତୁ ପୋଲିସ ମଧ୍ୟ ପହଞ୍ଚିଲାଣି, ଆଶା କରାଯାଉଛି ଅତି ଶୀଘ୍ର ଏନ୍ଏଚ୍ ଯୋଉ ଅବରୋଧ ଭଳିଆ ସ୍ଥିତି ହେଇଛି ତାକୁ ହଟାଇବ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଅଧିକ ସୂଚନା ପାଇଁ। ବ୍ୟୁରୋ ଚିଫ୍ ସମ୍ବଲପୁର ଥିଲେ ଗୁଣମଣି ବିଶ୍ୱାଳ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।